ହାଇ ଫ୍ରେଣ୍ଡସ୍, ଚିଲିକା ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଯିବା ଦେଖିବା ଗୋଟେ ବଡ଼ ମାର୍କେଟ, ଯାହା ନାଁ ହେଉଛି ସୋରଣ ମାର୍କେଟ। ସେଠି ଯିବା, ଦେଖିବା ମତ୍ସ୍ୟଜୀବୀମାନେ କେଉଁ କେଉଁ ମାଛ ଆଣିଛନ୍ତି, କେତେ ପ୍ରକାର ମାଛ ଆଣିଛନ୍ତି, ସେଠି କେଉଁ କ୍ୱାଲିଟିର ମାଛ ମିଳୁଛି, ଦେଖିବା, ଜାଣିବା। ଆସନ୍ତୁ ଯିବା।
ଏଠି ଦେଖନ୍ତୁ, ସୋରଣ ମାଛ ମାର୍କେଟରେ ପହଞ୍ଚିଥିଲୁ। ଏଠାକୁ ଘୋଡ଼ାଦୌଡ଼ ପେଣ୍ଠ ମଧ୍ୟ କୁହାଯାଏ। ଜେଟିରେ ପହଞ୍ଚିଗଲୁ। ଡଙ୍ଗାମାନ ସବୁ ଆସିସାରିଛି। ଜେଟିର ଆର ପାଖରେ ମାଛ ମାର୍କେଟ, ସେଠାରେ ମାଛ ବିକ୍ରି କରନ୍ତି ମତ୍ସ୍ୟଜୀବୀମାନେ। ମୁଁ ସେଠିକି ଯାଉଛି, ଦେଖିବା କ'ଣ ମାଛ ଅଛି। ଡଙ୍ଗା ଦେଖନ୍ତୁ ଆସିସାରିଛି ଜେଟିର ଆର ପାଖକୁ। ଏଠି ମାଛକୁ ସତେଜ ରଖିବା ପାଇଁ ବରଫକୁ ଗୁଣ୍ଡ କରାଯାଉଛି, ମାଛରେ ଦିଆଯିବ। ଡଙ୍ଗା ଦେଖନ୍ତୁ ଆସିସାରିଛି, ଜେଟିରେ ସବୁ ଲାଗିସାରିଲାଣି। ମାଛ ଉପରକୁ ଆଣିକି ବିକ୍ରି କରାଯିବ। ଏଠି ଜନଗହଳି ସ୍ଥାନ, କୋଭିଡ ମାନିକି ଆସିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଭରପୁର ପରିମାଣରେ ମିଳେ। ମାଛ ମଧ୍ୟ ମଧୁରୀ ମାଛ ଅଛି, ଦେଖାଉଛି ମୁଁ ଆପଣଙ୍କୁ। ଏଇଟା ତିନିଟା କ୍ୱାଲିଟିର ମାଛ ଅଛି, ଯେମିତିକା ରୋହି ଆଉ ଏଇଟା ରୁକଚାନ୍ଦି। ଏଇଟା ଦେଖନ୍ତୁ, ଇଏ ଗୋଟେ ପ୍ରକାର ମାଛ ଅଛି। ଚିଙ୍ଗୁଡ଼ିକି ମଧ୍ୟ ଗ୍ରେଡ଼ିଂ କରାଯାଉଛି, ଛୋଟ ବଡ଼ ତାକୁ ସାଇଡ଼୍ କରାଯାଉଛି। କଙ୍କଡ଼ା ମଧ୍ୟ ଏଠି ଅଛି। ଦେଖନ୍ତୁ, ଚୁନା ମାଛ ମଧ୍ୟ ଅଛି। ଏଇଟା ମାଛର 4-5 ପ୍ରକାର ଆଇଟମ୍ ଅଛି। ରାଣୀ କଙ୍କଡ଼ା ମଧ୍ୟ ଅଛି। ଏଠି ବୁଲିଲା ପରେ ଆମେ ଦେଖିଲୁ ଯେ 4-5 ପ୍ରକାର ଚିଙ୍ଗୁଡ଼ି ମିଳିବ ଏବଂ ମାଛ, ମଧୁରୀ ମାଛ ଏବଂ ଲୁଣି ମାଛ ସବୁ ପ୍ରକାର ମିଳିବ। ଭୋଜି ଭାତ ପାଇଁ ଏଠିକି ଆସନ୍ତୁ ଆଉ ନେଇକିନା ଯାଆନ୍ତୁ। ଟିକେ ଆସିଲା ବେଳେ ଏଠି ଜନଗହଳି ସ୍ଥାନ, କୋଭିଡ଼ ନିୟମକୁ ମାନି ଆସ।